ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ବ୍ଲଗ୍। ସକାଳ ବ୍ରେକଫାଷ୍ଟ ଆମର ହେଇଛି ରେଡ଼ି। ବୁଟ ଡାଲି ଡାଲମା, ଇଏ ରହିଲା ପାଚିଲା ଭଣ୍ଡା, ଆଉ ରୁଟିରେ ଟିକେ ବଟର ଲଗେଇ ଦେଇଛି ଗରମ ଗରମ। ଚାଲ ଖାଇଦେବା ଶୀଘ୍ର ଶୀଘ୍ର। ସାର୍ ଅଲରେଡ଼ି ଖାଇକି ବାହାରି ଯାଇଛନ୍ତି। ତ ଆଜି ହେଉଛି ପହିଲି ବୁଧବାର, ମାନେ ଆମର ସବୁ ବାଲେଶ୍ୱର ସାଇଡ଼୍ରେ ସଂକ୍ରାନ୍ତି ପରେ ଯେଉଁ ବୁଧବାରଟା ଆସେ ତାକୁ ପହିଲି ବୁଧବାର କୁହନ୍ତି, କାରଣ ପ୍ରଥମ ପାଳି ଗୁରୁବାର। ତ ପହିଲି ବୁଧବାର ଦିନ ପ୍ରବଳ କାମ। କାଲି ମଙ୍ଗଳବାର ଥିଲା, ଟିକେ ସବୁ ଘର ଫର ଝଡ଼ାଝଡ଼ି କରିଦେଇଥିଲି। ଆଜି ସବୁ ସଫାସୁଫି ହେଉଛି, ସଫା କବରକା ସବୁ ଆଜି ସବୁ କାଟିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫାସୁଫି। ଆଉ ମୋ ମୁଣ୍ଡଟା ବି ଆଜି ଟିକେ ଧୋଇ ଦେଇଛି, କାହିଁକିନା କାଲି ସକାଳୁ ଅନ୍ଧାରୁ ଗାଧେଇଲେ ଗୁରୁବାର ତ ମୁଣ୍ଡ ସାମ୍ପୋ ଦେଇକି କରାଯିବନି, ସାମ୍ପୋ କରାଯିବନି, ଯାହାହେଲେ ପାଣି ଢଳାଯିବ, ତେଣୁ ନ ଧୋଇଲେ ଭଲ ଲାଗିବନି ଆଗୁଆ। ତେଣୁ ଆଜି ଟିକେ ସାମ୍ପୋ କରିଦେଇଛି, କାଲି ଖାଲି ପାଣି ଢାଳିଦେବି। ଆଉ ଛାତ୍ର ଅଲରେଡ଼ି ସଫା କବର ଶୁଖେଇ ଦେଇଛି, ଏବେ ଅଲରେଡ଼ି ଆଉ ମେସିନ୍ରେ ଲୁଗା ପଡ଼ିଛି। ଏବେ ଟାଇମ୍ ହେଲାଣି ଶ୍ରୀକୁ ଆଣିକି ଯିବାର। ତ ତାପରେ କିଛି ମୋତେ ଆଣିବାର ଅଛି, ମିଟମାଟ ଟିକେ ଯିବାର ଅଛି, ମିଟମାଟ ଯିବି, ସେଠି କିଛି ଆଣିବାର ଅଛି, ଆଣିକି ଯିବି ଶ୍ରୀକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା ମିଟମାଟ। ତ ଆସି ପହଞ୍ଚିଯାଇଛୁ ଆମେ ଏବେ ମିଟମାଟରୁ। ଭାବିଲି ଶ୍ରୀକୁ ଆଣିବିନି, ଲେଟ୍ ହେଇଯିବ, କିନ୍ତୁ ନାଇଁ, ମୁଁ ତାକୁ ଆଗେ ନେଇ ଆସେ। ଅଲରେଡ଼ି 10:30 ହେଇଯାଇଥିଲା। ଚାଲ ଶୀଘ୍ର ଚାଲ, ଲେଟ୍ ହେଉଛି। ତ ସେ ଅଲରେଡ଼ି ଗୋଟେ ପଇଡ଼ ପିଇ ଦେଇଛି, ତ ଏବେ ଆଉ ଟେନସନ୍ ନାହିଁ। ଟିକେ କିଛି କିଣାକୁଣି ଆମର ଅଛି କରିବାର। ହେଁ ମାମା, ପଇଡ଼ କେମିତି ଲାଗିଲା? ମାମା ଫୁଲେଇ, ପଇଡ଼ କେମିତି ଲାଗିଲା? ଟେଷ୍ଟି। ଭିତରକୁ ଏଣ୍ଟ୍ରି କରି କରୁ ରାଣୀମା କହିଲେ, ମାମା ମୁଁ କିଛି ଖାଇବି। ଆମେ କିଣାକୁଣି କରିସାରା, ତାପରେ ଯାହା ଖାଇବ ହେଲା। ଆସ। ହଁ, ଖାଇବ ପା କହିଲି। ଚାଲ ଚାଲ ଚାଲ, ଶୀଘ୍ର ଚାଲ ଚାଲ ଚାଲ, ପଡ଼ିବୁ। ଚାଲ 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 ଚାଲ। ଏ welcome କେତେ ଆସୁଛି ମ୍ୟାଡ଼ାମ୍? ଲେଖା ହେଇଛି 159। ମାନେ ଏଇଟା ଗୋଟେ welcome mat main ଡୋରରେ ଠିକ୍ ଅଛି, କିନ୍ତୁ ବାଥରୁମ୍ରେ ପକେଇଲେ କୋଉଟା କହିଲେ? ହଁ, ସେ ଗୋଟେ ନେବି ବା। ନା, ବାଥରୁମ୍ ପାଇଁ କ'ଣ ଇଏ ହେଲେ ପାଣି ଠିକ୍ସେ ଛାଡ଼ିବନି ପାଦରେ। କପଡ଼ାରେ ନାଇଁ, କପଡ଼ାରେ ଏମିତିକା ତଳ ପଟାରେ ଥିବ, ଏମିତି ଲେଦର ଟାଇପ୍ର, ଯେମିତି ଖସିବନି। ଅଛି ନା କୋଉଠି? ହଁ, କପଡ଼ାରେ ନେଇଥିଲି ଆରଥର। ନାଇଁ ନାଇଁ, ଦେଖ ଛାଡ଼ିଲେ ଏଇଟା ନାଇଁ ନେଇଥିଲି, ଏଇଠି ଆରଥର ହିଁ ଗୋଟେ ନେଇଥିଲି। ନାଇଁ, ସେମିତି ନାଇଁ, ସେ ତଳ ବାଲା ଥିଲା, ମୁଁ ନେଇଥିଲି। ମୁଣ୍ଡ ବାଡ଼େଇ ହେଇଛି ବା। ତ ଏଇଟା ଗୋଟେ ଚାଲୁ ନା ଚାଲୁ। ବାଥରୁମ୍ ପକେଇଲେ ହ୍ୱାଇଟ୍ ଅଛି, ଖରାପ ହେଇଯିବ। ବ୍ଲାକ୍ କଲର୍, ଏ ବ୍ଲୁ ଅଛି ଏଇଟା ଗୋଟେ। ନାଇଁ, ବ୍ଲାକ୍ ନାହିଁ, ଏ ବ୍ଲୁ କଲର୍ ଅଛି। ଏ ବ୍ଲୁଟା ଦେଲେ ମ୍ୟାଡ଼ାମ୍, ବ୍ଲୁଟା କାଢ଼ିଲେ। ତମେ ଆଣ୍ଟି ଦେବେ ତ। ମାମା, ବ୍ଲୁଟା ପୁରା ତଳେ ଯାଇକି ରହିଯାଇଛି। ଛାଡ଼, ଏଇ ଦୁଇଟା ନେବା। ଛାଡ଼, ତମେ ଛାଡ଼ୁନ। ହଁ, ଏ ଦୁଇଟା ନେଲେ ଆଉ ଗୋଟେ ନେବା, ଆଉ ଗୋଟେ ଛୋଟଟା ନେବା, ଛୋଟ ବାଥରୁମ୍ ଇଏ ପାଇଁ। ବାସ୍କେଟ୍ ନେଇ ଆସ, ଯାଇକି ବାସ୍କେଟ୍ ନେଇ ଆସ। ଆଜ୍ଞା, ନାଇଁ ନାଇଁ, ଏଇ ଦୁଇଟା, ଏଇ କଭର ଫୋଲ୍ଡ କରିଦେଇଛି। ହଁ, ସେ ଦୁଇଟା। ଓ ଆସେ, ଏଠିକି ଆସେ। ପଡ଼ିଯିବ, ଦେଇଦିଅ ଆଣ୍ଟିକୁ, ଦେଇଦିଅ ଦେଇଦିଅ। ଦବନି ସେ, ଟେକି ପଛେ ନ ପାରୁ, କିନ୍ତୁ ଧରି ଧରି ନିଜେ ଚାଲିବ, ଦବନି। ମତେ ଦେ, ମୁଁ ଧରିଛି, ଦେ। ତୁ ତା ଭିତରେ ବସିଯା। ଦବନି, ଜମା ଦବନି। ଚାଲ, କ'ଣ ଖାଇବ ତମେ? କ'ଣ ଖାଇବୁ? ଏଠିକି ଏଠିକି ଏଠିକି। ଏଇଟା ତ ବିଲ୍ କଲେ ଖାଇ ପିଇବୁ, ଏବେ ପିଇନା। ବିଲ୍ କରିବେ, ବିଲ୍ କରିସାରିଲେ ପିଇବୁ ହେଲା। ତ ଏପଟ ସାଇଡ଼୍ରେ ଅଛି କେଲକ୍ସ ଚକ କାନ ସାଇ ପାଇଁ। ରଠିଆ ଭାଇ ପାଇଁ ନେଇ ସାରେ। ଚକୋସ୍ ଫିଲ୍ କାହିଁ? ଏଠି ଚକୋସ୍ ଫିଲ୍ ଅଛି। ମାମା, ନୋ ନୋ, ଏଠି ଆସ। ଲିଫ୍ଟ ବନ୍ଦ ହେଇଯିବ, ପଳେଇବୁ ଉପରକୁ, ପଳେଇଆ। ଚକୋ ଫିଲ୍ସ, ତାପରେ ରହିଲା କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲେକ୍ସ। ମ୍ୟାଡ଼ାମ୍, ଛୋଟ ପପକର୍ଣ୍ଣ ଛୋଟ ପ୍ୟାକେଟ୍ ନାହିଁ? ଛୋଟ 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 ନାହିଁ ନା? ଇଏ ତ 35। ବିଲ୍ କରି ସବୁ କହିନି, ବାସ୍କେଟ୍ ସବୁ ଭରି ଦେଉଛି, ମୋତେ ଦେଖିବାକୁ ଦଉନି। ସବୁ ତ ବିଲ୍ କରିବେ ଆଉ। ଚାଲ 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 ଚାଲ, ତମେ ଧରିକି ନେଇଯିବ। ହଉ ଚାଲ। ଟେକି ପାରୁନି, କିନ୍ତୁ ସେ ଟେକି ନେବ, ବାଡ଼େଇବେ ସେମିତିକା ନେଲେ। ମୋତେ ମୁଁ ଧରିକି ନେଉଛୁ। ଆଲେ ପକେଇଦେବ, ସବୁ ଜିନିଷ ପଡ଼ିଯିବ। ଦେଖୁନାହାନ୍ତି କେମିତିକା ପିଲା ମୋର। ଟେଷ୍ଟି ଲାଗୁଛି? ହୁଁ, ଟେଷ୍ଟି। ସେଗୁଡ଼ା ସବୁ ଟେଷ୍ଟି ଲାଗିବ ନାଇଁ? ଖାଇବା ଗୁଡ଼ା ଟେଷ୍ଟି ଲାଗିବ, ଭାତ ଖାଇଲେ ଟେଷ୍ଟି ଲାଗିବନି। 688। ତ ମିଟୁ ମାଟରୁ କିଣାକୁଣି ସରିଯାଇଛି, ଆଉ ଏବେ ଚାଲିଲୁ ଆମେ ମା ଝିଅ ଘରକୁ। ମାମା ଆଗରେ ଆଗରେ ଦୌଡ଼ି ପଳେଇ ଯାଉଛି, କାରଣ ଜୁସ୍ ପିଉଛି, ତା ମନ ଭାରି ଖୁସି। ଖରା ପ୍ରବଳ ଜୋରସେ ହେଉଛି। ଆସ, ଗାଡ଼ି ପାଖକୁ ଆସ ମାମା। ବ୍ୟାଗ୍ କିଏ ନେଇଗଲାଣି ଲୋ? ତ ବ୍ୟାଗ୍ ନାହିଁ ଲୋ, ତ ସ୍କୁଲ ବ୍ୟାଗ୍ କାହିଁ ଅଛି ନା ଏଇଠି? ତୋର ଯିବା ନା ଘରକୁ? ଶ୍ରୀ, ଆରେ ଦେଖ, ନଙ୍ଗଳା ହେଇକି ଦୌଡ଼ିକି ପଳେଇ ଆସି। ଆରେ ଆସିକି ସ୍କୁଲ ଗଲା, ସୁସୁ ଲାଗିଲାଣି, ପେଣ୍ଟଟା କାଟିକି ସୁସୁ କରିଛି ଦେଇ ଉପରକୁ ଦୌଡ଼ିଛି ସେମିତି। ଦେଖୁନାହାନ୍ତି କେମିତିକା ଛାପ, ଘର ସାରା ଛାପ। ଭାରି ବଦମାସ, ସ୍କୁଲରେ କୁହାଯାଉଛି ଭାରି ବଦମାସ ଶ୍ରୀ ହଉଛି। ଚାଲେ।
ଏ ମାଡ଼ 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 ମାଡ଼, ବଦମାସ ହଉଛି, ମାଡ଼ ତାକୁ, ମାଡ଼ ଦିଅ, ମାଡ଼। ଆସିଯିବା ସ୍କୁଲ ଆସିକି ୟୁନିଫର୍ମ ଚେଞ୍ଜ କରାଯିବନି, ଉପରକୁ ଦୌଡ଼ିବୁ ନାଇଁ। ହୁଁ, ଚାଲ କାଢ଼ିବୁ, ଚାଲ ସ୍ୱେଟର ଏକା ସବୁ ନଙ୍ଗୁଳି। ତ ଏଇ ଯେଉଁ welcome ଡୋରମେଟ୍ଟା ଅଛି ଆମର ମେନ୍ ଡୋର୍ରେ, ସେ ଅଲରେଡ଼ି ଖରାପ ହେଇଗଲାଣି ଏମିତିକା ସବୁ। ଇଏ ବହୁତ ଦିନ ହେଲାଣି, ମିଶୋରୁ ଅର୍ଡ଼ର କରିଥିଲି, ସେଥିପାଇଁ ଗୋଟେ ନେଇ ଆସିଲି ଆଜି। ତ ଏ ତିନିଟା ଆଣିଛି। ଏବେ କିଛି ପକେଇବିନି, କାରଣ ଆଜି ତ ସବୁ ଘର ଫର ପୋଛାପୋଛି ହେବ। ଖରାବେଳେ ଭାଇ ଭଉଣୀ ଖାଇକି ଶୋଇ ସାରିଲା ପରେ, ସଫାସଫି ସରିଲା ପରେ ପକେଇବି, ତାପରେ ଦେଖେଇବି। ତ ମାର୍ଗଶିର ମାସ ମାନେ ବହୁତ କାମ, ଆଉ ବୁଧବାର ଦିନ ହିଁ ସବୁ ବେଶୀ କାମ ଥାଏ। ତେଣୁ ଆଜି ବି ବହୁତ କାମ ଅଛି। ମୁଣ୍ଡ ଏପର୍ଯ୍ୟନ୍ତ ମୋତେ ଶୁଖେଇବାକୁ ଟାଇମ୍ ହିଁ ମିଳିନାହିଁ। ଆଉ ଉପରେ ଛାତ କାମ ଚାଲିଛି, ସେ ଧଡ଼ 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 ସାଉଣ୍ଡ ହେଉଛି। ଏବେ ଆସି ପହଞ୍ଚିଯାଇଛୁ ଆମେ ଛାତରେ। ଆମେ ମାନେ ମୋ ଝିଅ ବି ଆସିଛି ମୋ ସାଙ୍ଗରେ। ଅଲରେଡ଼ି ସଫା କଭର ସବୁ ଶୁଖିଲାଣି, ତାକୁ ନେବି ଉଠେଇକି, ଆଉ ଏଗୁଡ଼ାକୁ ଶୁଖେଇବି। ଏସବୁ ଶ୍ରୀର ସଫା ହେଇଛି, କରାହେଇଛି। ମାମା, ତୁମେ ସେ ଛାଇରେ ଛିଡ଼ା ହବ ହେଲା, ଖରାକୁ ଯାଅନି। ମୁଁ ସାଙ୍ଗେ ସାଙ୍ଗେ ଏଗୁଡ଼ା ଶୁଖେଇବି, ସେଗୁଡ଼ା ଉଠେଇ ଦେଉଛି, ଏଗୁଡ଼ା ଶୁଖେଇକି ନେଇକି ଯିବା। ତୁମେ କ୍ଲିପ୍ ଦେବ ମୋତେ ହେଲା। ଏ ଛାଇରେ ଛିଡ଼ା ହେଇଥାଅ। କେତେ ସୁନ୍ଦର ସବୁ ଫୁଲ ଫୁଟିଛି ଦେଖିପାରୁଥିବେ ସବୁ। ଶୀତ ଦିନ ଆଇଲା ମାନେ ସବୁ ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିବ। ଛାତରେ ଏଠି ଖରାରେ ଚାଲିଛି ଆଙ୍କ ଦି ଜଣଙ୍କର ଚକା ଚକା ଭଉଁରୀ। ନାନାକୁ ଭିଡ଼ିକି ନେଇ ଆସିଲା, କହିଲା ଆ ଖେଳିବା ଆମେ ଚକା ଚକା ଭଉଁରୀ। ଛାଇରେ, ଏଇ ଛାଇରେ ଗଲ ମୁଣ୍ଡ ପିନ୍ଧିଗଲ। ଚକା ଚକା ଭଉଁରୀ ଘୁରି ଘୁରିକା ମୁଣ୍ଡ ଚକା ଚକା ଭଉଁରୀ। ତ ଅଲରେଡ଼ି ଫ୍ରିଜ୍କୁ ନେବା ପାଇଁ ତାଙ୍କ ଲୋକ ଆସିଯାଇଛନ୍ତି। ଆଉ ଫ୍ରିଜ୍ ବି ମୁଁ ସବୁ କିଛି ତ ଫ୍ରିଜ୍ ତ କହିବାକୁ ଗଲେ 12-15 ଦିନ ପାଖାପାଖି ବନ୍ଦ ଥିଲା। ଯାହା ଏଗୁଡ଼ା ସବୁ ମୋର ମ୍ୟାଟ୍ ଫ୍ୟାଟ୍ ପକେଇଥିଲି, ମୁଁ ସବୁ କାଢ଼ି ନେଉଛି ଏବେ, କାରଣ ଅଲରେଡ଼ି ଗାଡ଼ି ଆସିଲାଣି, ଫ୍ରିଜ୍ ଆମର ପଳେଇବ। କ'ଣ ଆଉ କରିବା? ବାହାରକୁ ନେଇ ଆସିବେ ଆଗେ। ଚାଲନ୍ତୁ ଭିତରୁ, ସେଇପଟ ସାଇଡ଼୍ରେ ଅଛି, ଏଇପଟ ଖୋଳଟା। ଆମେ ଏତେ ବଡ଼ ଖୋଳଟା କ'ଣ କରିବୁ? ସେଥିପାଇଁ ଫୋପାଡ଼ି ଦିଆହେଇଥିଲା। ଫ୍ରିଜ୍ ଖରାପ ହେଇଯିବ କିଏ ଜାଣିଥିଲା? ଏଇଠୁ ଖୋଳଟା କଥା ଭରିକି ନେଇଥାନ୍ତା ନା। ଦେବି ବହି ଫହି ଯାହା ଫ୍ରିଜ୍ରେ ଥିଲା ସବୁ। ଆଚ୍ଛା ହଉ। ତ ଫ୍ରିଜ୍କୁ ନେବା ପାଇଁ ବହୁତ ଟାଇମ୍ ଲାଗିଲା, ମିନିମମ୍ ମାନେ 45 ମିନିଟ୍ ପାଖାପାଖି ସେ ଫ୍ରିଜ୍ କଭର ଭିତରେ ସେଟ୍ ହେଉନଥିଲା। ତ ତାକୁ କରିକି ବହୁତ କଷ୍ଟ ସେମାନେ ନେଇକି ଗଲେ। ଆଉ ଶ୍ରୀର ଇଆଡ଼େ ଖାଇବା ପୁରା ଲେଟ୍ ହେଇଗଲାଣି, 1:20 ହେଲାଣି, ସେ ପର୍ଯ୍ୟନ୍ତ ଖାଇବି, ସାଇର ବସ୍ ଟାଇମ୍ ହେଇଯିବ। ତେଣୁ ତରବରିଆ ତାକୁ ଶୀଘ୍ର ମୁଁ ଖୁଆଇ ଦେଉଛି। ଆଉ ସେମାନେ ଆସିଗଲେ, ମୁଁ ଭାବୁଥିଲି ଅମଲେଟ୍ ଫମଲେଟ୍ କରିବି, ତ କରିବି ହେଲାନି। ତ ସିଝାଟା ଶ୍ରୀ ଖାଇଦେବ, ଚାଲ ଶ୍ରୀ ତାକୁ ଖୁଆଇଦେବି। ରେଡ଼ି ହେଇଛି ଶ୍ରୀର ଥାଳି। ଇଏ ଭାତ, ଆଳୁ ଭର୍ତ୍ତା, ଲେମ୍ବୁ, ଅଣ୍ଡା, ଲୁଣ। ଲୁଣ ଲଗେଇକି ଅଣ୍ଡା ଦେଲେ ସେ ଖାଇଦେବ। ଇଏ ରହିଲା ଡାଲି। ଆଜି ଆଉ ମାଛ ଫାଛ ସାର୍ କିଛି ଆଣିନାହାନ୍ତି, ସାର୍ଙ୍କର ଟାଇମ୍ ନଥିଲା, ସାର୍ ପଳେଇ ଯାଇଥିଲେ। ତେଣୁ ମୁଁ ଯାଇ ପାଖ ଦୋକାନରୁ ଅଣ୍ଡା ନେଇ ଆସିଥିଲି। ତ ଭାଇ ଭଉଣୀ ଶୋଇଗଲା ପରେ ମୁଁ ଧୀରେ କିନା ଉଠି ଆସିଛି। ଆଉ ଉଠି ଆସିକି ସବୁ ମାନେ ହଲ୍ ପୁରା ସଫାସଫି କରିଦେଇଛି। ଏବେ ତାକୁ ପୋଛା ଲଗେଇବି। ଅଲରେଡ଼ି ମେସିନ୍ରେ ବି ଏବେ ପାଣି ଚାଲିଛି। ମାନେ ଆଜି ତିନିଥର ଖଣ୍ଡେ ଲୁଗା ସଫା ହେଲାନି, କାଳେ ଶ୍ରୀ ଉଠି ପଡ଼ିବ। ତେଣୁ ମୁଁ ପୁରା ଧୀରେ ଧୀରେ କଥା ହେଉଛି, ତ ଆଉ ସାଉଣ୍ଡ କରିବିନି। କାମ ଫଟାଫଟ ଶୀଘ୍ର ସାରିଦେବା, କାରଣ ଅଲରେଡ଼ି ଏଠି ହେଇଗଲାଣି 3ଟା 15, ସାଙ୍ଗେ ସାଙ୍ଗେ ହେଇଯିବ ସନ୍ଧ୍ୟା। ଛାତରେ ବି ଲୁଗା ପଡ଼ିଛି, ବାଡ଼ି ପଟେ ବି ଲୁଗା ପଡ଼ିଛି, ତାକୁ ବି ପୁଣି ଆଣିବା ପାଇଁ ପଡ଼ିଯିବ। ବହୁତ କାମ ଅଛି, ତ ଚାଲନ୍ତୁ ଶୀଘ୍ର କାମ କରିଦେବା। ତ ଘର ପୋଛାପୋଛି ସରିଯାଇଛି, ଆଉ ଏପଟେ ମୋର ଗ୍ୟାରେଜ୍ ବି ଧୁଆ ହେଇଛି, ଗ୍ୟାରେଜ୍ ପୁରା ଧୋଇ ଦେଇଛି। ଆଉ ଏଇ ଯେଉଁ ନୂଆ ମ୍ୟାଟ୍ ଆଣିଥିଲି ଦେଖିପାରୁଥିବେ, ଏଇଟା welcome ମ୍ୟାଟ୍ଟା, ଏଠି ମେନ୍ ଡୋର୍ ପାଖରେ ହିଁ ପକେଇଛି। ଏଠିକି ଛାଡ଼ି ଦେଇଛି କାରଣ ଚିତା ପକେଇବି। ଆଉ ଗୋଟେ ମ୍ୟାଟ୍ ଏଠି ବାଥରୁମ୍ ପାଖରେ ପକେଇଛି। ଏଠି ସେଣ୍ଟର ମାନେ ହଲ୍ରେ ଯେଉଁ ବାଥରୁମ୍ ପାଖରେ ଏଇଟା ଗୋଟେ ପକେଇଛି। ଆଉ ଗୋଟେ ଏଇଟା ମୋ ବାଥରୁମ୍ ଯେଉଁଟା ବେଡ଼ରୁମ୍ ସହିତ ଆଟାଚ୍ ଅଛି, ସେ ବାଥରୁମ୍ଟା ପକେଇଛି। ଭାଇ ଭଉଣୀ ଏପର୍ଯ୍ୟନ୍ତ ଶୋଇଛନ୍ତି, ମୋ କାମ ମୁଁ କରିଚାଲିଛି। ତ ଫାଇନାଲି ଧୀରେ ସୁସ୍ଥ ଭାବରେ ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ମୋର ସରି ଚାଲିଛି। ଏବେ ଟାଇମ୍ ହେଇଗଲାଣି 4ଟା 10, ମାନେ ସାଙ୍ଗେ ସାଙ୍ଗେ 5ଟା ହେଇଯିବ ସନ୍ଧ୍ୟା। ଛାତରେ କପଡ଼ା ପଡ଼ିଛି, ତାକୁ ଆଣିବି। ଆହୁରି କପଡ଼ା ଅଲରେଡ଼ି ସଫା ସଫା ସରିଯାଇଛି। ଘର ପୋଛା କରିବା ଭିତରେ ସଫା କରିଦେଲି, ତାକୁ ଶୁଖେଇବି। ଆଉ ବାହାରେ ଶୁଖେଇବିନି, ଘର ଭିତରେ ପକେଇଦେବି। କାଲି ସକାଳେ ତାକୁ ନେଇକି ବାହାରେ ପକେଇବି। ସଫା କପଡ଼ା ପକେଇଦେବି। ଥକିଗଲେଣି। ତ ତାପରେ ପୁଣି ଲୁଗାଟା ଚେଞ୍ଜ କରିକିନା ସନ୍ଧ୍ୟା ଦେବି। ଆଉ ଏକାଥରେ ହିଁ ଚିତା ମୁଁ ପକାଇଦେବି, କାରଣ ଚିତା ମୁଁ ସନ୍ଧ୍ୟାବେଳେ ପକାଇଦିଏ, ଆଇଦର ରାତିରେ ପକାଏ। ଠାକୁର ଘର ସନ୍ଧ୍ୟାବେଳେ ଏକାଥରେ ପକାଇଦେବି, କାହିଁକିନା ଲୁଗା ଚେଞ୍ଜ କରିକି ମୁଁ ସନ୍ଧ୍ୟା ଦେବି, ଏକାଥରେ ଠାକୁର ଘର ଚିତା ପକାଇଦେବି। ଆଉ ରୁମ୍ ଏଇ ଯେଉଁ ବାହାର ଗୁଡ଼ାର ସବୁ ହଲ୍ ରୁମ୍ରେ ଚିତା, ଆଉ କ'ଣ ଗ୍ୟାରେଜରେ ଏସବୁ ରାତିରେ ପକାଇବି। ତ ଆଜିକାର ଭିଡ଼ିଓରେ ମୁଁ ଚିତା କେମିତି ପକାଇଲି ଦେଖେଇବି ନାହିଁ, ଏଇଟା ନିହାତି ଭାବେ ଗୁରୁବାର ଭିଡ଼ିଓରେ ଆସିବ। ମାନେ ଚିତା କେମିତି ପକେଇଲି, କ'ଣ କଲି କ'ଣ ନାହିଁ, ପ୍ରଥମ ଗୁରୁବାର। ଠିକ୍ ଅଛି।
ଆଉ ଫ୍ରିଜ୍ ନାହିଁ ବୋଲି ଦେଖିପାରୁଥିବେ ଜାଗାଟା ଆମର ୱାସିଂ ମେସିନ୍ ପାଖରେ ଫ୍ରିଜ୍ଟା ରୁହେ, ଫାଙ୍କା ଫାଙ୍କା ଦେଖାଯାଉଛି। ଦେଖାଯାଉ ଫ୍ରିଜ୍ କେବେ ଆସିବ, କମ୍ପ୍ଲେନ୍ ତ ଦିଆହେଇଛି। ସେ ମିନିମମ୍ କହିଛନ୍ତି 10 ଦିନ ପାଖାପାଖି ତାଙ୍କ ପ୍ରୋସେସିଂ ହେଲା ପରେ ଫ୍ରିଜ୍ ଆସିବ। କିଏ ଜାଣିଥିଲେ ଏମିତି ଫ୍ରିଜ୍ରେ ଡିଫେକ୍ଟ ବାହାରିବ ବୋଲି? ଅଲରେଡ଼ି ମାନେ ଗୋଟେ ସପ୍ତାହ ପାଖାପାଖି ଠିକ୍ ଚାଲିଲା, ତାପରେ ଆଇସ୍ ତାର ହେଲାନି, ଫ୍ରିଜର ଥଣ୍ଡା ହେଲାନି ଜମା, ଖାଲି ଖାଲି ଲାଇଟ୍ ଜଳିଲା, ଖାଲି ସାଉଣ୍ଡ ହେଲା, କିନ୍ତୁ ଜମା ବି ଥଣ୍ଡା ହେଲାନି। ଦୁଇ ତିନି ଥର ଆଣିକି, ଦୁଇଥର ଖଣ୍ଡେ ପାଖାପାଖି ସେମାନେ ଆସିକି ସଜେଇ ଦେଇକି ଗଲେ, କ'ଣ ଗ୍ୟାସ୍ ସରିଯାଉଛି। ଗ୍ୟାସ୍ କ'ଣ ଆପେ ଆପେ ସରିଯାଉଛି? ତାପରେ ଜଣେ ଆଉ ଥରେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଆଉ ଜଣେ ଲୋକ ଆସିଲେ କି ସେ କହିଲେ, ନାଇଁ ନାଇଁ, ଆପଣଙ୍କର ଗ୍ୟାସ୍ ଯେଉଁ ଚେମ୍ବରଟା ସେଟା ଲିକ୍ ଅଛି, ଯେଉଁଥିରେ କି ଗ୍ୟାସ୍ ବାହାରି ଯାଉଛି। ତ ଏଇଟା ମାନେ ଫ୍ରିଜ୍ଟା ହିଁ ତାର ଡିଫେକ୍ଟିଭ୍ ଅଛି। ତ ଆପଣ ଯଦି ଚାହିଁବେ, ଆମେ ତାର ଗ୍ୟାସ୍ ଯେଉଁଠି ରହୁଛି ଷ୍ଟକ୍ ହେଇକି, ସେଇଟାକୁ ଆମେ ପୁରା ଟୋଟାଲ୍ କାଢ଼ିକି ନ୍ୟୁ ଲଗେଇବା, ନହେଲେ ଆପଣ ଚାହିଁଲେ ଏକ୍ସଚେଞ୍ଜ କରିପାରିବେ। ତ ଆମର ତ ଜଷ୍ଟ ଆମେ ଦେଢ଼ ମାସ 2 ମାସ ହେଲା ଆସିଛି। ତେଣୁ ସାର୍ କହିଲେ, କାହିଁକି ଆମେ ନୂଆ ନୂଆ ଆଣିକି, ବର୍ଷେ ଗ୍ୟାରେଣ୍ଟି ଅଛି, ଆମେ କାହିଁକି ଏକ୍ସଚେଞ୍ଜ ନ କରି ଆଉ ଗୋଟେ ନୂଆ ଆଣିବା, ପୁଣି ଏକଟାକୁ କାହିଁ ରିପେୟାର କରିବା, ପୁଣି ଯଦି ବର୍ଷେ ପରେ ବାହାରିବ କିଛି ପ୍ରୋବ୍ଲେମ୍, ସେମାନେ ଆଉ ଚେଞ୍ଜ କରିବେନି। ତେଣୁ ଏମିତିକା ଏବେ ଫ୍ରିଜ୍ଟା ପଳେଇ ଯାଇଛି। ଆଉ ଫ୍ରିଜ୍ ଘର ଗୋଟେ ଏମିତିକା ହେଇଗଲାଣି, ଗୋଟେ 2 ଦିନ ନହେଲା ମାନେ ଭଲ ଲାଗୁନି, କାହିଁକିନା ମୋର ପରିବା ପ୍ରାୟତଃ ବାହାରେ ସବୁ ରହୁଛି ଏଠି 5-6 ଦିନ, 10 ଦିନ ପାଖାପାଖି ହେଇଗଲାଣି। କ'ଣ କରିବା? ଫ୍ରିଜ୍ ଟୋଟାଲ୍ 10 ଦିନ ପାଖାପାଖି ବନ୍ଦ ଥିଲା, ସେମାନେ ଆଜି ଫାଇନାଲ୍ ଆସିକି ନେଇଯାଇଛନ୍ତି। ଦେଖାଯାଉ କେବେ ଆସୁଛି। ତ ଏଇ ପଛପଟେ ବି କିଛି କପଡ଼ା ଶୁଖୁଛି, ତାକୁ ଏବେ ଉଠେଇ ନେବି। ଚାଲନ୍ତୁ ଉଠେଇ ନେବା। ଆଉ ଏ ପାପୋଛକୁ ସବୁ କ୍ଲିପ୍ ଦେଇକିନା ଏ ତାରରେ ପକେଇଦେବି, ସେ କାଲିକି ଶୁଖିଯିବ ଆରାମସେ। ତ ଭାଇ ଭଉଣୀ ଶୋଇଛନ୍ତି, ମୁଁ ଯାଉଛି ଟିକେ ମନ୍ଦିର ବାଡ଼ି, ଯେଉଁ ଆମର ଯେଉଁ ମଠ ପୋଖରୀ ଅଛି, ତା ଭିତରେ ଦୁବ ବରକୋଳି କ'ଣ ହେଇଛି ନେଇକି ଆସିବି। ସେମାନେ ଏବେ ଉଠିବାର ନାହିଁ, କାହିଁକିନା ଶୋଇଛନ୍ତି ସେମାନେ, ମୁଁ ନ ଡାକିଲା ପର୍ଯ୍ୟନ୍ତ ଉଠିବେନି। ମନ୍ଦିର ବାଡ଼ି ଆକ୍ଚୁଆଲି ମୁଁ ଯେଉଁଥିପାଇଁ ଯାଇଥିଲି ସେ ଜିନିଷ ମୋତେ ମିଳିଲାନି, ମାନେ ଭୃସୁଙ୍ଗା ପତ୍ର ପାଇଁ ଯାଇଥିଲି। ମୋତେ ଭୃସୁଙ୍ଗା ପତ୍ର ବହୁତ ହି ଭଲ ଲାଗେ, ତା ସ୍ମେଲଟା ଏତେ ଭଲ ଲାଗେ। ଆମର ତ ବାଲେଶ୍ୱର ସାଇଡ଼୍ ଏଇଟା ସଇଟା ନିହାତି ଜରୁରୀ, କିନ୍ତୁ ସେଟା ଏଠି ମିଳିଲାନି। ଆରଥର ମୋତେ ମିଳିଥିଲା, କିନ୍ତୁ ଏଥର ମିଳିଲାନି। ଖାଲି ଦୁବ ବରକୋଳି ପତ୍ର ନେଇକି ପଳେଇ ଆସିଲି। ଦେଖାଯାଉ, ଚାଲନ୍ତୁ ଦେଖିବା ଭାଇ ଭଉଣୀ ଉଠିଲେଣି କି ନାହିଁ। ମନ ଟିକେ ମୋର ହେଇଗଲା ସ୍ୟାଡ୍, କାହିଁକିନା ସେଇଟା ମୋତେ ବହୁତ ଦରକାର ଥିଲା, ମୋତେ ସେଇଟା ବହୁତ ଭଲ ଲାଗେ। ତା ଉପରେ ଦୁବ ବରକୋଳି ଦେଇକି ଫୁଲ ଦେଲେ ସେ ଗୋଟେ ବହୁତ ସୁନ୍ଦର ଦେଖାଯାଏ। ତ ସନ୍ଧ୍ୟା ଦେଇ ସାରିଲା ପରେ ରାଣୀମା ଆମର ହର୍ଲିକ୍ସ ପିଇ ଦେଇଥିଲେ। ଆଉ ହର୍ଲିକ୍ସ ପିଇ ସାରିଲା ପରେ ଏବେ ବସିକି ଖାଉଛନ୍ତି ଗରମା ଗରମ କ'ଣ? ପପକର୍ନ। ତ ଏବେ ସମସ୍ତେ ମା ଛୁଆ ଆମେ ତିନି ଜଣ ବସିକି ଖାଉଛୁ ପପକର୍ନ, ଗରମା ଗରମ tasty tasty spicy popcorn. Tasty ଲାଗୁଛି, ଟେଷ୍ଟି। ତ ଆଜିର ଭିଡ଼ିଓଟା ଆମର ଏଇ ପପକର୍ନ ଖିଆରୁ ମୁଇଁ ଏଣ୍ଡ କରୁଛି। ରହିଲି, ଟାଟା, ବାଏ ବାଏ। ଚିତା କେମିତି ପକେଇଲି, କ'ଣ କଲି, ନେକ୍ସଟ ଭିଡ଼ିଓ ଆପଣମାନେ ପୁରା ଦେଖିବେ। ବାଏ ମାମା, ସେ ବାଏ।
ବାଏ।